ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମା ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବନେଇବା ବ୍ରେକଫାଷ୍ଟରେ ବ୍ରେଡ଼୍ ଉପମା ବନେଇବା। ବ୍ରେଡ଼କୁ ଆପଣମାନେ ଅଲଗା ପ୍ରକାର, କେଉଁମାନେ ସେକିକି ଖାଆନ୍ତି, କେଉଁମାନେ ସ୍ୟାଣ୍ଡୱିଚ୍ କରିକି ଖାଆନ୍ତି, କିନ୍ତୁ ବ୍ରେଡ଼କୁ ଆମେ ଆଉ ଗୋଟେ ଅଲଗା ପ୍ରକାର ରେସିପି ଦେଖେଇବା ଆଜି। ବ୍ରେଡ଼କୁ କେମିତି ଉପମା ବନେଇକି ଖାଇପାରିବା। ଯଦି ବି ଆପଣଙ୍କ ଘରେ ବ୍ରେଡ଼୍ ଶୁଖିଯାଇଛି କି ତାହେଲେ ଖାଇବାକୁ ଇଚ୍ଛା ହେଉନି, ଫୋପାଡ଼ି ଦେବାକୁ ଚାହୁଁଛନ୍ତି, ଫୋପାଡ଼ିବେନି। ବ୍ରେଡ଼୍ ବି ଶୁଖି ଯାଇଥିଲେ ବି ତାକୁ ଫୋପାଡ଼ିବେନି। ଏମିତି ବ୍ରେଡ଼ଟାକୁ ଆମେ କ'ଣ କରିବା, ଭାଙ୍ଗିକି ଗୁଣ୍ଡ କରିକି ତାକୁ ଆମେ ଉପମା ବନେଇବା। ଦେଖିବେ, ଉପମା ଖାଇବାକୁ ବହୁତ ଭଲ ଲାଗିବ, ପିଲାମାନଙ୍କୁ ବି ଖାଇବାକୁ ବହୁତ ଭଲ ଲାଗିବ। ପିଲାମାନେ ୟାକୁ ଟିଫିନ୍ ବକ୍ସରେ ସ୍କୁଲକୁ ନେବାକୁ ବି ବହୁତ ପସନ୍ଦ କରିବେ। ତେଣୁ ଚାଲନ୍ତୁ ଆମେ ତାର ଆଜି ରେସିପି ଦେଖିବା। ଆମେ ଏବେ ବ୍ରେଡ଼୍ ଉପମା ବନେଇବା। ସେଥିପାଇଁ ଆମେ ଗୋଟେ ପ୍ୟାକେଟ୍ ବ୍ରେଡ଼୍ ନେଇଛୁ। ସେ ବ୍ରେଡ଼କୁ ଦେଖନ୍ତୁ, ଆମେ ଏମିତି ଭାଙ୍ଗିକି ସବୁ ଗୁଣ୍ଡ କରିଦେଇଛୁ। ସବୁ ଛିଡ଼େଇ ଦେବେ ବ୍ରେଡ଼କୁ। ଗୋଟେ ପ୍ୟାକେଟ୍ ବ୍ରେଡ଼କୁ ମୁଁ ଛିଡ଼େଇକି ଏମିତି ଗୁଣ୍ଡ କରିଦେଇଛି, ଦେଖନ୍ତୁ। ସେଥିପାଇଁ ଆମେ ନେଇଛୁ ବାଦାମ ନେଇଛୁ, ଏଇଠି କଟା ହେଇଥିବା ଫାଳେ କ୍ୟାପ୍ସିକମ୍ ନେଇଛି, ଗୋଟେ ଗାଜର ନେଇଛି, ଆଉ କିଛି ଭୃସଙ୍ଗା ପତ୍ର ନେଇଛି, ଦୁଇଟା କଞ୍ଚା ଲଙ୍କା ଏମିତି ଫାଳ କରିଦେଇଛି, ଆଉ ଗ୍ରୀନ୍ ମଟର ନେଇଛି। ଆକୁ ଆମେ ବର୍ତ୍ତମାନ ଉପମା ବନେଇବା। ଚାଲନ୍ତୁ ତାର ଆମେ ଏବେ ଦେଖିବା। ଏଇଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇଟି ବର୍ତ୍ତମାନ ଆମର ଗରମ ହେଇଯାଇଛି। ସେଥିରେ ଆମେ 2 ଚାମଚ ତେଲ ଦେବା। 2ରୁ 3 ଚାମଚ ଭିତରେ ତେଲ। ଏଇଠି ମୁଁ 3 ଚାମଚ ତେଲ ଦେଲି। ତେଲଟି ଗରମ ହେଇଯାଇଛି। ମୁଁ ଏବେ ଲଙ୍କା ପକାଇଲି, ତାପରେ ହାଫ୍ ଚାମଚ ଜିରା ପକାଇଲି। ଏଇ ଯେଉଁ ବାଦାମ ଆମେ ରଖିଥିଲେ, ବାଦାମଟାକୁ ଟିକେ ଆଗ ପକାଇଲି। ତାକୁ ବାଦାମଟାକୁ ଟିକେ ଆମେ ଏମିତି ଭାଜିଦେବା। ତାପରେ ଭୃସୁଙ୍ଗା ପତ୍ର ପକାଇଲି। ଆମେ ଏଠି ଯେଉଁ ସବୁ ପରିବାକୁ କାଟିକି ରଖିଥିଲେ, ଏ ପରିବାକୁ ଏକା ସାଙ୍ଗରେ ଫ୍ରାଏ କରିବା। ଏଠି ସ୍ୱାଦ ଅନୁସାରେ ହାଫ୍ ଚାମଚ ଆମେ ଲୁଣ ଦେଲେ। ଏଇଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଟିକେ କୁକ୍ କରି ଘୋଡ଼େଇକି ରଖିଦେବା। 5-7 ମିନିଟ୍ ପର୍ଯ୍ୟନ୍ତ ଇଏ ଏମିତି ଟିକେ ସିମ୍ରେ ବସିବ। ଏଇଠୁ 5ରୁ 7 ମିନିଟ୍ ଆମର ଦେଖନ୍ତୁ, ଏଇ ପରିବାଟା ଆମର ହେଇଗଲାଣି। ମୁଁ ବର୍ତ୍ତମାନ ବ୍ରେଡ଼ଟାକୁ ଏଇଠି ପକାଉଛି। ଏ ବ୍ରେଡ଼ଟାକୁ ଏଇଭଳିଆ ଏମିତି ମିକ୍ସ କରିବେ। ଏଇଥିରେ ଗୋଟେ ଚାମଚ ଆପଣ ଘିଅ ପକାଇଦେବେ, ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ବି ମଧ୍ୟ ଆସିବ। ଏଇଠି ଦେଖନ୍ତୁ, ବ୍ରେଡ଼୍ ଆମର ଉପମା ଆମର ହେଇଗଲା। ବ୍ରେଡ଼୍ ଏମିତି ଉପମା ପିଲାମାନଙ୍କୁ ଏମିତି ସ୍କୁଲ ଟିଫିନ୍ ନେବାକୁ ବହୁତ ଭଲ ଲାଗିବ। ପିଲାମାନଙ୍କୁ ବି ଖାଇବାକୁ ଏଇ ଟେଷ୍ଟି ଖାଇବାଟା ବହୁତ ଭଲ ଲାଗିବ। ପିଲାମାନେ ବହୁତ ପସନ୍ଦ କରିବେ ଖାଇବାକୁ। ଦେଖନ୍ତୁ ଆମର କେମିତି ବ୍ରେଡ଼୍ ଉପମା ଆମର ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ଉପମା। ଦେଖନ୍ତୁ ଆମର କେତେ ସୁନ୍ଦର ହେଇଛି। ଆ ଦେହରେ ସବୁ ଏମିତି ଭେଜିଟେବୁଲ୍ ପରିବା ବି ମଧ୍ୟ ପକାଇଥିଲି। କେତେ ସୁନ୍ଦର ହେଇଛି। ଏମିତି ଆପଣମାନେ ବନେଇବେ, ପିଲାମାନଙ୍କୁ ଦେବେ, ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ତାହେଲେ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।